ଭୁବନେଶ୍ୱର ଆସିଥିଲୁ, ଝିଅ ପାଖ ଆସିଥିଲୁ, ଦେଖିଲୁ ଆଉ। ହଁ, ଭଲ ହେଇଛି।
କର୍ମ 5 ଦିନରେ 2 କୋଟିରୁ ଅଧିକ ଟଙ୍କା କମେଇଲାଣି କହୁଛନ୍ତି, ସତ କଥା ଏଇଟା?
ହଁ, ନିଶ୍ଚିତ ହେଇଥିବ। ହାଉସଫୁଲ୍ ରହୁଛି। ଆମେ ତ ଦେଖିଲୁ, ଏଇ ଶୋଟା ପୁରା ହାଉସଫୁଲ୍ ଅଛି।
ଆପଣ କେତେ ଦିନ ଆଗରୁ ଟିକେଟ୍ କରିଥିଲେ?
ଆମେ କାଲି କରିଥିଲୁ 10ଟା ବେଳେ। କାଲି ତ ଫୁଲ୍ ଥିଲା, ହାଉସଫୁଲ୍ ଥିଲା। କାଲି ପାଇଲୁ, ତେଣୁ କାଲି ବୁକ୍ କରିଦେଇଥିଲୁ ଆଉ।
ଫିଲ୍ମ ବହୁତ ବଢ଼ିଆ ହେଇଛି। ନିହାତି ମାନେ ଫ୍ୟାମିଲି ସହିତ ଦେଖିହେବ, ସମସ୍ତେ ଏନ୍ଜୟ କରିବେ। ପିଲାଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ ଫିଲ୍ମ ଦେଖିକି।
2 କୋଟିରୁ ଅଧିକ ଟଙ୍କା କମେଇଲାଣି ବୋଲି କହୁଛନ୍ତି ଫିଲ୍ମ, ସତରେ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆମେ ତ ଆସିଥିଲୁ ଛଅ ଜଣ, ମାନେ ଆମେ ଦି ଭଉଣୀ, ପୁଅ ଝିଅ ସବୁ ସାଙ୍ଗ ହେଇକି ଆମେ ଆସିଥିଲୁ। ଅନଲାଇନ୍ ଟିକେଟ୍, ହଁ, ନାଇଁ, ସେମିତି କିଛି ନାହିଁ। ବହୁତ ବଢ଼ିଆ ହେଇଛି ମୁଭି। ଆମେ ମାନେ ଏଇ ଇଏ ଜରିଆରେ କହୁଛୁ କି ସମସ୍ତେ ଆସନ୍ତୁ, ଦେଖନ୍ତୁ ମୁଭି କି ଏନ୍ଜୟ କରିକି ଯାଆନ୍ତୁ ପୁରା।
ଫିଲ୍ମରେ କାହାର କାହାର ଡାଇଲଗ ବେଶୀ ଭଲ ଲାଗିଲା?
ମୋତେ ତ ଅନୁଭବ ମହାନ୍ତି ବହୁତ ଭଲ ଲାଗନ୍ତି ପ୍ରଥମରୁ। ତାଙ୍କ ଫିଲ୍ମ ମୋତେ ଭଲ ଲାଗିଲେ।
ତ ରିପୋର୍ଟ ତ ଆପଣଙ୍କ ସାମ୍ନାରେ ଅଛି, ମୁଁ ବି ସେୟା ହିଁ ଶୁଣୁଛି। ଆଉ ବହୁତ ଭଲ ଖୁସିର କଥା ଏଇଟା। Thank you ଜଣେଇବି ସବୁ ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଆସିକି ମାନେ ଦେଖୁଛନ୍ତି, ସିନେମା ହଲ୍ ଫେରିକି ଆସିକି ଦେଖୁଛନ୍ତି। ଆଉ ତ ଜଷ୍ଟ 5 ଦିନର କଥା, ଆଗକୁ ଆହୁରି ମାନେ ଭଲ କରିବାର ଅଛି। ବହୁତ ଲୋକ ଦେଖି ବି ନାହାନ୍ତି, ତ ଆଶା କରୁଛି ଏଇଭଳିଆ ସପୋର୍ଟ ଚାଲିଥାଉ ଆଉ ଲୋକମାନେ ଦେଖନ୍ତୁ ପୁରା ଫେଷ୍ଟିଭ ଟାଇମ୍। ଏବେ ଦଶହରା ଗଲା, ଆଗକୁ ଏବେ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, ଦିୱାଲି ସବୁ ଅଛି। ତ ମୁଁ ଆଶା କରୁଛି ଏଇଭଳିଆ ମାନେ କଣ୍ଟିନ୍ୟୁ କରୁ।
ଏପର୍ଯ୍ୟନ୍ତ ଯଦି ଆଜିର କଥା କହିବା, ତେବେ ଷଷ୍ଠ ଦିନରେ ପହଞ୍ଚି ସାରିଲାଣି। ତେଣୁ 6 ଦିନର କଲେକ୍ସନ ଆହୁରି ଅଧିକା ହେବ ବୋଲି ଆଶା କରୁଛନ୍ତି?
ହଁ, ମାନେ ହୋପଫୁଲି ହେବା କଥା। ତ ୱିକେଣ୍ଡ ଥିଲା ପୁରା। ଆଜି ସୋମବାର ପ୍ଲସ୍ ଭସାଣି ଅଛି ଆଜି। ମାନେ କାଲି ଭଳିଆ ନ ଆସିପାରେ, ବଟ୍ ଭଲ କଲେକ୍ସନ ରିପୋର୍ଟ ତ ଭଲ ଅଛି। ଏବେ ଯାଇ ପ୍ରାୟ 60-70ଟା ମାନେ ଶୋଜ୍ ହାଉସଫୁଲ୍ ହେଇସାରିଲାଣି ଅଲରେଡ଼ି। ଆଉ ଦେଖାଯାଉ, ମାନେ ଚାଲୁ, ଲୋକମାନେ ଦେଖନ୍ତୁ, ସେଟା ଇମ୍ପୋର୍ଟାଣ୍ଟ ସମସ୍ତେ।
ଓଡ଼ିଶା ବାହାରେ କେତେଟା ସ୍କ୍ରିନରେ ପଡ଼ିଛି ସିନେମା?
ଓଡ଼ିଶାରେ ପାଖାପାଖି 65ଟା ସ୍କ୍ରିନ୍ରେ ପଡ଼ିଥିଲା। ଏବେ ନେକ୍ସଟ ମାନେ 3 ଦିନ ପରେ ଆମର ବାହାରେ ଯେମିତି ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ, ଏଇସବୁ ଜାଗା ଗୁଡ଼ାରେ 20ଟା ବୋଧେ, 15 ନା 20ଟା ସ୍କ୍ରିନ୍ସ ଥିଲା, ସେଇଠି ପଡ଼ିଥିଲା। ଏବେ ନେକ୍ସଟ ୱିକ୍ ଆମେ ଏଇ ଆସନ୍ତା ଫ୍ରାଇଡେ ଆଉ କିଛିଟା ସିଟିଜ୍ ଗୁଡ଼ାକୁ ଯାଉଛୁ, ଯେମିତି ସୁରତ, ତିରୁପୁର, ଚେନ୍ନାଇ ଆଉ ଭାଇଜାଗ, କାଲକାଟା ଆଉ ଇନ୍ଦୋର, ରାୟପୁର ଆଉ ଜାମଶେଦପୁର କଥାବାର୍ତ୍ତା ଚାଲିଛି। ବଟ୍ ସେଇ ମାନେ ଏଇ ସାତ ଆଠଟା ଜାଗାକୁ ଆଉ ଥରେ ମାନେ ରିଲିଜ୍ କରିବୁ। ଏଣ୍ଟରଟେନମେଣ୍ଟ, ଲୋକମାନେ ପୁରା ମାନେ ଏଣ୍ଟରଟେନ୍ ହେଇକି ଆସୁଛନ୍ତି, ସେଇଟା ହିଁ ମୁଖ୍ୟ ଜିନିଷ ଯୋଉଟା ଗୋଟେ ସିନେମା ଦେବା କଥା। ମୋ ହିସାବରେ ଲୋକମାନେ ଏଣ୍ଟରଟେନ୍ ହେବା ଦରକାର। ଆଉ ଫେଷ୍ଟିଭ ମାହୋଲ ଅଛି, ସମସ୍ତେ ଫ୍ୟାମିଲି ନେଇକି ଯାଉଛନ୍ତି। ମୁଁ କାଲି ଇନଫ୍ୟାକ୍ଟ ଦେଖିଛି ଗୋଟେ ଫ୍ୟାମିଲି 15 ଜଣ ନା 20 ଜଣ ଏକାଠି ଆସିଛନ୍ତି ଦେଖିବା ପାଇଁକି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ସିନେମାର ଗୋଟେ ରିପିଟ୍ ଭ୍ୟାଲ୍ୟୁ ଅଛି। ମାନେ ବହୁତ ଗୁଡ଼ିଏ ଲୋକ ଦୁଇଥର ତିନିଥର ବି ଦେଖୁଛନ୍ତି। ତ ସେଇଟା ଲୋକଙ୍କୁ ଭଲ ଲାଗୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ବହୁତ ଖୁସିର କଥା ଆଉ ବହୁତ ମାନେ ଭଲ ଆମର ଇଣ୍ଡଷ୍ଟ୍ରି ପାଇଁ ଏଇଟା। ଯଦି ଏଇଟା ସିନେମା ମାନେ ଭଲ ଚାଲିପାରୁଛି, ଆଗକୁ ଆହୁରି ନିଶ୍ଚୟ ଏମିତି ଭଲ ଭଲ ସିନେମା ହେଲେ ନିଶ୍ଚୟ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ।
ଆପଣ ଯେ ସବୁ ସିନେମା କରିଛନ୍ତି, ଯେମିତିକି ପ୍ରତୀକ୍ଷା କଥା ଯଦି କହିବା, ତେବେ ପ୍ରତୀକ୍ଷା ଏତିକି କଲେକ୍ସନ କରିଥିଲା କି?
ନା, ପ୍ରତୀକ୍ଷା ଏତିକି କରିନଥିଲା। ପ୍ରତୀକ୍ଷା ସେଇ ମାନେ ୱାନ୍ ଭିତରେ ହିଁ ଥିଲା। ଆଉ ବଟ୍ ହଁ, ପ୍ରତୀକ୍ଷା ବହୁତ କ୍ରିଟିକାଲି ଆକ୍ଲେମ୍ ହେଇଥିଲା। ପ୍ରତୀକ୍ଷା ଅଲଗା ଜନରର ସିନେମା, ଇଏ ଅଲଗା ଜନରର ସିନେମା। ମୋତେ ଅଲଗା ଅଲଗା ଜନର ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ସେଇଥିରେ ବି ବହୁତ ଭଲ ପାଇବା ମିଳିଥିଲା, ବହୁତ ଆପ୍ରିସିଏଟ୍ କରିଥିଲେ, ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ଏଇ ସିନେମାରୁ ମୁଁ ସେଇ ଜିନିଷ ଏକ୍ସପେକ୍ଟ କରୁନି। ଆର ବନେଇବାର କାରଣ ଅଲଗା, ମୋଟିଭ ଅଲଗା। ତ ଯାହା ହଉ, ଭଲ ମାନେ ଦୁଇ ପ୍ରକାର ଅଡ଼ିଏନ୍ସ ଅଛନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ପ୍ରତୀକ୍ଷା ଭଲ ଲାଗିଥିଲା, ଭଲ ବି ଲାଗିନଥିଲା। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କର୍ମ ବହୁତ ଭଲ ଲାଗିଛି ଆଉ ଭଲ ବି ଲାଗିନି। ମିକ୍ସଡ ରିଭ୍ୟୁଜ୍ ଆଉ ଅଡ଼ିଏନ୍ସ ସବୁବେଳେ ରହିବେ। ତ ମୋର ମୋଟିଭ ସେୟା କି ସବୁ ପ୍ରକାର ସିନେମା କରିବା ପାଇଁ, ସବୁ ପ୍ରକାର ଲୋକଙ୍କୁ ଦେବା ପାଇଁ। ନା, ଏବେ ତ କହିହେବନି। ମୁଁ ଭଲସେ ଜାଣିନି ଆଗକୁ ମାନେ ଆଗରୁ ଆଉ କ'ଣ କ'ଣ ସିନେମା କେତେ କଲେକ୍ସନ କରିଛି। ବଟ୍ ଆଶା କରୁଛି ଏଇ ସିନେମାଟା ବି ସେଇ ସିନେମା ସାଙ୍ଗରେ କମ୍ପେୟାର ହଉ, ଆଗକୁ ଭଲ କଲେକ୍ସନ କରୁ। ରେକର୍ଡ କ'ଣ ଅଛି? ରେକର୍ଡ ତ ବନା ହେଇଥାଏ ଭାଙ୍ଗିବା ପାଇଁକି। ଆମେ ଏବେ ଯଦି ରେକର୍ଡ କରିବା, ଆଗକୁ ଆଉ ଜଣେ କିଏ ତାକୁ ଭାଙ୍ଗିବ। ସେଟା ନିହାତି ହେବା ବି ଦରକାର।
ଆପଣ କାହା ରେକର୍ଡ ଭାଙ୍ଗିଛନ୍ତି ବୋଲି ଲାଗୁଛି ଏଇ 5 ଦିନ ଭିତରେ?
ମୁଁ ଆକ୍ଚୁଆଲି ପ୍ରିଭିୟସ୍ ସିନେମା କଲେକ୍ସନ୍ କିଛି ଜାଣିନି। ମୁଁ ମୋ ନିଜ ରେକର୍ଡ କିନ୍ତୁ ଭାଙ୍ଗିଛେ। ମୁଁ ପ୍ରତୀକ୍ଷା ରେକର୍ଡ ମୁଁ ଭାଙ୍ଗି ସାରିଛି। ବାକି ରହିଲା ଦେଖାଯାଉ।
କେତେ କଲେକ୍ସନ କରିଥିଲା?
ମୋର ମନେ ନାହିଁ। ପ୍ରତୀକ୍ଷା ମେ ବି 25-30 ଲକ୍ଷ ହେଇଥିବ କି କ'ଣ। ପ୍ରତୀକ୍ଷା ଟାଇମ୍ ଲାଗିଥିଲା, କାହିଁକିନା ସେଟା ଧୀରେ ଧୀରେ ଗ୍ରୋ କରିଥିଲା ସିନେମାଟା, ୱାର୍ଡ ଅଫ୍ ମାଉଥରେ ବହୁତ ପ୍ରଚାର ହେଇଥିଲା। ଆଉ ଏଇଟା ଅଲଗା, ଏଇଟା ଇନିସିଆଲି ଗୋଟେ ଭଲ ବଜ୍ ଥିଲା, ହାଇପ୍ ଥିଲା ସିନେମାର। ତ ଦୁଇଟାକ ପୁରା ମାନେ ଅଲଗା ସିନେମା।
ଓଡ଼ିଆ ସିନେମା 5 ଦିନରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା, ଏଇଟା ହେଉଛି ଗୋଟେ ରେକର୍ଡ ସଂଖ୍ୟକ ବିଜନେସ୍। ଅତୀତରେ ଫିଲ୍ମ ସବୁ ହେଇଛି, ପୂଜା ବଜାରରେ ମଧ୍ୟ ହେଇଛି, କିନ୍ତୁ ଏତେ ପଇସା ଆସିବାରେ ଏଇଟା ହେଉଛି ଗୋଟେ ରେକର୍ଡ। ତାର କାରଣ ହେଲା, ଅନୁପମ ପଟ୍ଟନାୟକ ତାଙ୍କ ବାପାଙ୍କ ପରି କମର୍ସିଆଲ ଫିଲ୍ମ କରିବାରେ ଏଥିରୁ ସ୍ପଷ୍ଟ ବୁଝା ପଡ଼ିଲା ଯେ ସେ ସିଦ୍ଧହସ୍ତ। କାରଣ କମ୍ ବୟସରେ ତ୍ରିକନ୍ୟା, ପୁରୀ ଗ୍ୟାଙ୍ଗ ଷ୍ଟୋରି ଉପରେ ଗୋଟେ କରିଥିଲେ କାହାଣୀ, ପ୍ରତୀକ୍ଷା, ତାପରେ ଯୋଉ ଏଇଟା ଯୋଉ କରିଲେ କର୍ମ, ଅନେକ ଦିନ ପରେ ଯୋଉ ଅନୁଭବ ଯୋଉ ଛନ୍ଦି ହେଇଯାଇଥିଲେ ବିଭିନ୍ନ ବାଦ ବିବାଦରେ, ତାଙ୍କର କର୍ମଫଳ ପାଇଁ ମୁଁ ଭାବୁଛି ସିଏ ଏଥିରେ ପାସ୍ କରିଗଲେ। କାରଣ ଅନୁପମ ପଟ୍ଟନାୟକ ଯେହେତୁ ଗୋଟେ ଟେକ୍ନିକାଲ ସ୍କିଲ୍ ଡିରେକ୍ଟର, ସବୁ କଥାକୁ ଦୃଷ୍ଟିରେ ରଖି ପୂଜା ବଜାରରେ ଫିଲ୍ମକୁ କଲେ କେମିତି ଭଲ ରୋଜଗାର କରିବ, ସେ କାର୍ଯ୍ୟବଳୀ କାର୍ଯ୍ୟଶୈଳୀ ତାଙ୍କୁ ହିଁ ଜଣା। କାରଣ ତାଙ୍କର ଅତୀତରେ ଯେଉଁ ସବୁ ଫିଲ୍ମ ସବୁ ହେଇଛି, କୌଣସି ଫିଲ୍ମରେ ସେମିତି କ୍ଷତି ହେଇନାହିଁ। କାରଣ ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦେବା, ସବୁବେଳେ ଭଲ ସିନେମା ପ୍ରତି ଗୁରୁତ୍ୱ ଦେବା, ନ୍ୟାସନାଲ ଆୱାର୍ଡ ମଧ୍ୟ ତାଙ୍କର ପ୍ରତୀକ୍ଷା ପାଇଛି। ଏତେ କମ୍ ବୟସରେ ଗୋଟେ ପରିପକ୍ୱତା ଥିବା ଡାଇରେକ୍ଟର ହିସାବରେ ଅନୁପମ ପଟ୍ଟନାୟକ, ମୁଁ ଭାବିବି ବର୍ତ୍ତମାନ ପିଢ଼ିର ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ସେ ତନ୍ମଧ୍ୟରେ ଅନ୍ୟତମ। କାରଣ ତାଙ୍କ ପରି ଜଣେ ଡାଇରେକ୍ଟର ଆସିଲେ ହିଁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରଭାବ ପଡ଼ିବ। କାରଣ ଦୀର୍ଘ ବର୍ଷ ଧରି ଓଡ଼ିଆ ସିନେମା ଯେଉଁ ଅବସ୍ଥାକୁ ଯାଇଥିଲା, କେବଳ ଦମନର ଦୋହାଇ ଦେଇକି ଆମେ ଚାଲିଥିଲେ। ତାପରେ ଏବେ କର୍ମଫଳ, କର୍ମ ହିଁ କର୍ମଫଳ ଦେଲା, ଯାହାଫଳରେ କି ଆଗାମୀ ଦିନରେ ଓଡ଼ିଆ ସିନେମାକୁ ଯେଉଁମାନେ ଭଲ ପାଆନ୍ତି, ସେଥିପାଇଁ ସରକାର ପ୍ରେକ୍ଷାଳୟ କରନ୍ତୁ। ସିଏ ବି ନିଜେ ଏକ ସାକ୍ଷାତକାରରେ କହିଲେ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଓଡ଼ିଆ ସିନେମାର ସମୃଦ୍ଧି କରିବା। ହଁ, ନିଶ୍ଚିତ ଭାବେ ତାଙ୍କ ବାପା ଯେତେବେଳେ ପୁଅ ମୋର କଳା ଠାକୁର କରିଥିଲେ, ବସନ୍ତ ନାୟକ ସେତେବେଳେ କରିଥିଲେ ଯାହାକୁ ରଖିବ ଅନନ୍ତ। ଆଉ ଗୋଟେ ସେଇ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ହେଇଥିଲା, ସେଥିରେ ମଧ୍ୟ ପ୍ରଯୋଜକ ଅମୀୟ ପଟ୍ଟନାୟକ ବହୁତ ଟଙ୍କା ବ୍ୟବସାୟିକ ଦୃଷ୍ଟିରୁ ଲାଭ କରିଥିଲେ। କିନ୍ତୁ ଏତେ 5 ଦିନରେ ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇବା, ଏଇଟା ହେଉଛି ରେକର୍ଡ। ଏଇଟା ନିଶ୍ଚିତ ଭାବେ ଗୋଟେ ରେକର୍ଡ। କାରଣ ଅନୁଭବର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାକୁ ନେଇକି ପୂଜା ବଜାରରେ କେମିତି ମାର୍କେଟିଂ କରିହେବ, ଯେଉଁଟାକି ଅନୁଭବ ପଟ୍ଟନାୟକ ତାଙ୍କୁ ନେଇକି ଠିକ୍ ସେ ମାର୍କେଟିଂ କରିଛନ୍ତି, ଯାହାଫଳରେ କି ଅନ୍ୟାନ୍ୟ ଫିଲ୍ମ ତା ତୁଳନାରେ ବିଶେଷ ପ୍ରଭାବଶାଳୀ ହେଇପାରିଲା ନାହିଁ। ନିଶ୍ଚିତ ଭାବେ ହିନ୍ଦୀ ଫିଲ୍ମ ଯଦି ଭଲ ଥିବ, ତାହେଲେ ଗୋଟେ ଅଲଗା କଥା। ବର୍ତ୍ତମାନର ହିନ୍ଦୀ ଫିଲ୍ମ ଯେହେତୁ ଭଲ ଭଲ ଷ୍ଟାର କାଷ୍ଟର ଫିଲ୍ମ ଆସିନାହିଁ, ତା ଭିତରେ ପୂଜା ବଜାରରେ ଆମର ଓଡ଼ିଆ ସିନେମାକୁ ଦେଖିବା ପାଇଁ ପରିବାର ଲୋକ ସିନେମା ହଲକୁ ଯାଇଥାନ୍ତି। ଓଡ଼ିଶାରେ ଏ କର୍ମ ଯେଉଁ ପ୍ରକାର କାମ କରିଛି, ଲୋକଙ୍କ ପସନ୍ଦଯୋଗ୍ୟ ହେଉଛି। ଆଉ ବ୍ୟବସାୟିକ ଦୃଷ୍ଟିରୁ ଯାହା ଫିଲ୍ମରେ ହେବା କଥା ତାହା ହିଁ ଘଟିଛି। ଭଲ ଭଲ କେତେଟା ଗୀତ ଅଛି, ଯେଉଁଟାକି ଲୋକଙ୍କୁ ମନକୁ ଛୁଇଁଛି। ବର୍ତ୍ତମାନ ପିଢ଼ିର ଯୁବପିଢ଼ିମାନେ ଏଇ ପ୍ରକାର ଫିଲ୍ମକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି।